ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ରାଞ୍ଚିରେ ଭାରତର ବିରାଟ ବିଜୟ। ଦକ୍ଷିଣ ଆଫ୍ରିକାକୁ ଗୋଟିଏ ଇନିଂସ 202 ରନ୍ରେ ହରାଇ ସିରିଜ୍ କ୍ଲିନ୍ ସ୍ୱିପ୍ କରିଛନ୍ତି ବିରାଟ ଆଣ୍ଡ କୋ। ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଭାରତ ପ୍ରଥମ ଥର ପାଇଁ 3-0ରେ ସିରିଜ୍ ବିଜୟୀ ହୋଇଛି। ଶେଷ ଟେଷ୍ଟର ପ୍ରଥମ ଇନିଂସରେ 335 ରନ୍ ଆଗୁଆ ରହିବା ପରେ ଦ୍ୱିତୀୟ ଇନିଂସ ବ୍ୟାଟିଂ ନକରି ଦକ୍ଷିଣ ଆଫ୍ରିକାକୁ ଫଲୋ ଅନ୍ ଦେଇଥିଲା ଭାରତ। ସିରିଜ୍ରେ ଦମଦାର ପ୍ରଦର୍ଶନ ପାଇଁ Rohit Sharma man of the match O man of the series ହୋଇଛନ୍ତି। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟେଷ୍ଟ ସିରିଜ୍କୁ ନେଇ ଆମର ଆଜିର ଆଲୋଚନା। ଆମ ସହିତ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ରିକେଟ ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ। ରୁଦ୍ରବାବୁ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି।
ନମସ୍କାର।
ତ ଦୀପାବଳି ଭେଟି ବର୍ତ୍ତମାନ ମିଳିଛି ଆମେ କହିପାରିବା କ୍ରିକେଟ ପ୍ରେମୀଙ୍କୁ, ଭାରତୀୟଙ୍କୁ। ତ କ'ଣ ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା ରହିବ?
ଗୋଟେ ଜବରଦସ୍ତ ଭେଟି ବୋଲି କହିପାରିବେ। ଆପଣଙ୍କର ଲାଷ୍ଟ ପରଫର୍ମାନ୍ସ ଆମେ ଯେଉଁ ଦେଖିଥିଲେ ଇଣ୍ଡିଆନ୍ କ୍ରିକେଟ ଟିମ୍ର, ଏଇ ଯେଉଁ ତିନିଟାରେ ଦେଖିଲେ, ପୁରା ଗୋଟେ ଆଉଟଷ୍ଟାଣ୍ଡିଂ ଭିକ୍ଟ୍ରି ବୋଲି ଏଇଥିପାଇଁ କୁହାଯାଇପାରିବ ଯେ ଆମର ଇମ୍ପାକ୍ଟ ଦେଖିବାକୁ ପଡ଼ିବ। 1935 ଆଉ 36 ମସିହା ପରେ ଲାଗ ଲାଗ ଯୋଡ଼େ ମ୍ୟାଚ୍ରେ ଫଲୋ ହେବା ସାଉଥ ଆଫ୍ରିକାରେ ହେଇନଥିଲା। ବୋଧହୁଏ ଫାର୍ଷ୍ଟ ଟାଇମ୍ 70-80 ବର୍ଷ କି ପାଖାପାଖି ଗୋଟେ 90 ବର୍ଷ ଭିତରେ ଆମେ ତାଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଫଲୋ ଦେଇକି ଇଣ୍ଡିଆ ହରେଇଛି। 50ତମ ଆପଣଙ୍କର କ୍ୟାପ୍ଟେନଙ୍କର ବିରାଟ କୋହଲିଙ୍କର 50ତମ ଟେଷ୍ଟ ସିରିଜ୍, ଟେଷ୍ଟ ମ୍ୟାଚ୍ ଥିଲା, ସେଥିରେ ବି ଜିତିଲେ। 11ଟା ସିରିଜ୍ ଲଗାତାର ଆମେ ଜିତିଲେ ଏଇ ଆଙ୍କୁ ମିଶେଇ, ଏଇ ସିରିଜ୍କୁ ମିଶେଇକି। ଇଣ୍ଡିଆ ବୋଧେ 6 ଥର ଖଣ୍ଡ 3-0ରେ ହ୍ୱାଇଟ୍ ୱାଶ୍ କରିଛି ଅପୋଜିସନକୁ, ଆଉ ତା ବି ବିରାଟ କୋହଲିଙ୍କ ନେତୃତ୍ୱରେ ତିନି ଥର ହେଇଛି, ଆଉ ତା ବି ଏଇଥର ଦେଖିବାକୁ ମିଳିଲା। ସୋ ଯେଉଁ ଏଭବଲ୍ ଇମ୍ପାକ୍ଟ ଦେଖିବାକୁ କହିଲେ ଆମେ ଦେଖିବା ଯେ ଏଇଟା ଗୋଟେ ଭାରତ ଆଉ ସାଉଥ ଆଫ୍ରିକା ଭିତରେ ଯେଉଁ ମ୍ୟାଚ୍ ଯେଉଁ ଭଳିଆ ଟକ୍କର ହେବା କଥା ବୋଲି କୁହାଯାଉଥିଲା, ସେଇ ଧରଣର ହେଇପାରିଲାନି ଆଉ ଇଣ୍ଡିଆ ଗୋଟେ ଏକପାଖିଆ ୱିନ୍ କଲା, ସିରିଜ୍ ହ୍ୱାଇଟ୍ ୱାଶ୍ କଲା।
ନିଶ୍ଚିତ ଭାବେ ଏଇଠି ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବେ, ଆପଣମାନେ ମଧ୍ୟ ଚାହିଁଲେ ଆମ ଆଲୋଚନାରେ ଭାଗ ନେଇପାରିବେ। ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ଏ ନମ୍ବରରେ କଲ୍ କରନ୍ତୁ ଏବଂ କଥା ହୁଅନ୍ତୁ। କ୍ରିକେଟ ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ ଆମ ସହିତ ଆଜି ସୁପ୍ରଭାତ ଅତିଥି ଅଛନ୍ତି। ନିଶ୍ଚିତ ଭାବେ ରୁଦ୍ରବାବୁ, ଯେମିତି ଆପଣ କହିଲେ, ଏତେ ବଡ଼ ବିଜୟ, 3-0ରେ ସିରିଜ୍ କ୍ଲିନ୍ ସ୍ୱିପ୍ କରିବା, ତ ଗୋଟେ ବୃହତ ବିଜୟ ଏତେ ଦିନ ପରେ, ଦୀର୍ଘ ବର୍ଷ ବର୍ଷ ପରେ ଆମେ କହିପାରିବା ବର୍ତ୍ତମାନ।
ହଁ, ବିଲକୁଲ, ତାର କାରଣ ବି ଅଛି। ଇଣ୍ଡିଆ ନିଜର ଯେଉଁ ଡୋମେଷ୍ଟିକ୍ ଖେଳିଲେ, ଯେଉଁ ନିଜ ପଡ଼ିଆରେ ଖେଳିଲେ, ନିଜ ମାଟିରେ ଖେଳିଲେ, ଇଣ୍ଡିଆକୁ ହରାଇବା ବହୁତ କଷ୍ଟକର ହେଇଥାଏ। ତାର କାରଣ ହେଉଛି ଇଣ୍ଡିଆନ୍ ଯେଉଁ ସବକଣ୍ଟିନେଣ୍ଟାଲ ୱିକେଟ୍ ଗୁଡ଼ା ପ୍ରାୟ ସ୍ପିନ୍କୁ ସାହାଯ୍ୟ କରିଥାନ୍ତି ଡେ 3 ଅନୱାର୍ଡ଼ସରେ। ସୋ ଇଣ୍ଡିଆ ୟୁଜୁଆଲ୍ ଯଦି ଇଣ୍ଡିଆ, ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ଜିତିବାର ଯେ ଇଣ୍ଡିଆ ତିନିଟାଙ୍କ ମ୍ୟାଚ୍ରେ ଟସ୍ ପ୍ରଥମେ ଜିତିଥିଲା, ଯାହାଫଳରେ ଗୋଟେ ବଡ଼ ସ୍କୋର ବୋର୍ଡ଼ ଉପରେ ରଖିବାକୁ ଚେଷ୍ଟା କରିଥିଲା। ପ୍ରଥମ ମ୍ୟାଚ୍ର ସାଉଥ ଆଫ୍ରିକା ପ୍ରଥମ ଇନିଂସରେ ହିଁ କିଛି ଯେଉଁ ଚ୍ୟାଲେଞ୍ଜ କରିଥିଲା ଇଣ୍ଡିଆକୁ, 475 ପାଖାପାଖି ସ୍କୋର କରିଥିଲା, ଯେଉଁଠି ଇଣ୍ଡିଆକୁ ଅଟକାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ତାପରେ ବାକି ଯେଉଁ ପାଞ୍ଚଟି ଇନିଂସ ସେମାନେ ଇଣ୍ଡିଆନ୍ ସଏଲ୍ରେ ଖେଳିଲେ, ସେଥିରେ କୌଣସି ରେଜିଷ୍ଟାନ୍ସ ହିଁ ନଥିଲା, ମାନେ କମ୍ପ୍ଲିଟଲି ଅଫ୍ କଲର୍ ଲାଗୁଥିଲେ। ଆଉ ବଡ଼ କଥା ହେଉଛି ଏଇଥରକ ଏଇ ଯେଉଁ ମ୍ୟାଚ୍ରେ କେବଳ ସ୍ପିନର୍ସ ନୁହନ୍ତି, ଆପଣଙ୍କର ଫାଷ୍ଟ ବୋଲିଂ ଡିପାର୍ଟମେଣ୍ଟ ବି ବହୁତ ବଢ଼ିଆ କାମ କରିଛି। ମନେ ରଖନ୍ତୁ, ଆମେ ଆମର ଯେଉଁ ଦୁଇଟା ଭଲ ଦୁଇ ଜଣ ପେସ୍ ବୋଲର, ଆମର ବୁମରା ଆଉ ଭୁବନେଶ୍ୱର କୁମାର, ସେମାନେ ଏଥରକ ଟିମ୍ରେ ନଥିଲେ। ତା ସତ୍ତ୍ୱେ ବି ଆମେ ଇଶାନ୍ତ ଶର୍ମା, ସାମି ଆଉ ଆପଣଙ୍କର ଉମେଶ ଯାଦବଙ୍କୁ ନେଇକି ଗୋଟେ ବଢ଼ିଆ କମ୍ବିନେସନ୍ ଆମେ ବୋଲିଂ କରିଛନ୍ତି। ଆଉ ପେସ୍ ଆଉ ସ୍ପିନ୍ର ଦେଖିବେ, ଡିପାର୍ଟମେଣ୍ଟର ଡିଫରେନ୍ସ ଦେଖିବେ, ସେମାନେ ପାଖାପାଖି ୱିକେଟ୍ ପାଇଛନ୍ତି, 32ଟା ଖଣ୍ଡ ପାଇଛନ୍ତି ସ୍ପିନର ୱିକେଟ୍ ଆଉ 26ଟା ଖଣ୍ଡ ପେସ୍ ବୋଲର। ତ ଏତେ ବଢ଼ିଆ ବାଲାନ୍ସ ପରଫର୍ମାନ୍ସେସ୍ ଇଣ୍ଡିଆ କେବେ ଆଗରୁ ମାନେ ପ୍ରାୟ ଦିଏ, କାରଣ ପ୍ରାୟ ଦିଏ ନାହିଁ, କାରଣ ବେସିକାଲି ଇଣ୍ଡିଆର ସ୍ପିନର ମାନେ ହିଁ ଡୋମିନେଟ୍ କରିଯାଆନ୍ତି 20 ୱିକେଟ୍ କାଢ଼ିବାର। ତ ଏଇଥର ସିଏ ବି ଗୋଟେ ବିପରୀତ ଜିନିଷ ଦେଖିବାକୁ ମିଳିଛି। ଇଣ୍ଡିଆନ୍ ପେସ୍ ବୋଲର ବାହିନୀ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇ ଇଣ୍ଡିଆକୁ ଭଲ ଗୋଟେ ସିରିଜ୍ ଭେଟି ଦେଇଛନ୍ତି।
ନିଶ୍ଚିତ ଭାବେ ଆମ ସହିତ ଆମ ପ୍ରଥମ ଦର୍ଶକ ମଧ୍ୟ ଯୋଡ଼ି ହୋଇଛନ୍ତି, ସୁବାସ ଭୁବନେଶ୍ୱରରୁ କଲ୍ କରିଛନ୍ତି। କଥା ହେଇଯିବା। ସୁବାସ, ସୁପ୍ରଭାତ।
ସୁପ୍ରଭାତ ମ୍ୟାଡ଼ାମ।
କ'ଣ କହିବେ?
ରୁଦ୍ର ଭାଇ, ସୁପ୍ରଭାତ।
ସୁପ୍ରଭାତ, କୁହନ୍ତୁ।
ରୁଦ୍ର ଭାଇ, ମୋର କୋଶ୍ଚିନ୍ ଥିଲା ଆପଣଙ୍କୁ ଯେ ଇଣ୍ଡିଆ ଟିମ୍ ତ ଆମର ଦୁଇଟା ଟେଷ୍ଟ ଜିତିଗଲା, ଯଦି ଏଠି ଦିଟା ଟେଷ୍ଟ ୱିନ୍ କଲା, ତାହେଲେ ୱାର୍ଲଡ କପ୍ରେ କାହିଁକି ଫେଲର ମାରିଲା? ତାର କାରଣ କ'ଣ?
ଦେଖନ୍ତୁ, ଗୋଟେ ଜିନିଷ ଅଲଗା, ଏ ଦୁଇଟା ଫର୍ମାଟ୍ ଅଲଗା ଅଲଗା। ଆମେ 50 ଓଭର୍ସ ଫର୍ମାଟ୍ ଖେଳୁଛେ ଆଉ ଟି20ର ଫର୍ମାଟ୍ ଆଉ ଆପଣଙ୍କର ୱାର୍ଲଡ କପ୍ର 50 ଓଭର୍ସ ଫର୍ମାଟ୍ରେ ଡିଫରେନ୍ସ ଥାଏ। ୱାର୍ଲଡ କପ୍ରେ ଆମେ ମୋତେ ଲାଗୁନି ଆମେ ସେମିତି ଖରାପ ଖେଳିଛେ। ବ୍ୟାରିଂ ସେମିଫାଇନାଲ୍ ନ୍ୟୁଜିଲାଣ୍ଡ ଛାଡ଼ି ସାରିଲା ପରେ ମୋତେ ଲାଗୁନି ଆମେ ବିଶେଷ କାହିଁ ଖରାପ ଖେଳିଛେ। ବାକି ମ୍ୟାଚ୍ ଗୁଡ଼ା ଆମେ ବହୁତ ବଢ଼ିଆ ଖେଳିଥିଲେ। ବୋଧହୁଏ ନ୍ୟୁଜିଲାଣ୍ଡ ସହିତ ସେ ମ୍ୟାଚ୍ଟା ଆମେ ଅଳ୍ପ ଯେଉଁ ହାତଛଡ଼ା କଲେ, ସେଦିନ ଆମର ଦିନ ନଥିଲା, ଏଇଟା ଗ୍ରହଣ କରିବାକୁ ପଡ଼ିବ। ଆଉ ନ୍ୟୁଜିଲାଣ୍ଡ ଟିମ୍ ଏଥରକ ଯେଉଁ ଭଳିଆ ଖେଳିଥିଲା ଫାଇନାଲ୍ ଆପଣ ଦେଖିଥିବେ, ସେ କମ୍ପ୍ଲିଟଲି ଗୋଟେ ଅଲ୍ ଆଉଟ୍ କ୍ରିକେଟ୍ ଖେଳିଥିଲେ। ତେଣୁ ଟେଷ୍ଟ ମ୍ୟାଚ୍ ସହିତ ଗୋଟେ 50 ଓଭର୍ସର ମ୍ୟାଚ୍କୁ ଆମେ କମ୍ପାରିଜନ୍ କରିବାଟା ଉଚିତ ହେବନି। କିନ୍ତୁ ମୁଁ ଏବେ ବି କହିବି ଯେ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆନ୍ ପରଫର୍ମାନ୍ସ ସବୁବେଳେ ଟପ୍ ଫୋର୍ରେ, ପ୍ରାୟ ସମୟରେ ଆମେ ଟପ୍ ଫୋର୍ ଶେଷ କରି ଆସିଛୁ। ଆଉ ଟେଷ୍ଟରେ ଆମେ ବର୍ତ୍ତମାନ ଭଲ ପ୍ରଦର୍ଶନ ଦେଉଛୁ। ବିଶ୍ୱର ବିଭିନ୍ନ କୋଣ ଯେତେବେଳେ ଇଣ୍ଡିଆ ଖେଳୁଛି ବିଦେଶରେ, ଏପରିକି ଅଷ୍ଟ୍ରେଲିଆରେ ମଧ୍ୟ ଏବଂ ସାଉଥ ଆଫ୍ରିକାରେ ମଧ୍ୟ ଆମେ ତାଙ୍କୁ ହରାଇବାରେ ସକ୍ଷମ ହେଇଛୁ। ସୋ ଇଏ ଗୋଟେ ଖୁସିର କଥା ଆମ ପାଇଁ।
ନିଶ୍ଚିତ ଭାବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ସବୁଠୁ ବଡ଼ ବିଜୟ, ସର୍ବବୃହତ ବିଜୟ, ତ ଦଳର ମନୋବଳ ବଢ଼ାଇବାରେ କେତେ ଦୂର ଏହା ସହାୟକ ହେବ?
ଦେଖନ୍ତୁ, ଦଳର ମନୋବଳ ନିଶ୍ଚୟ ବଢ଼େଇଥିବ। 3-0 ଯେତେ ବଡ଼ ଯେଉଁଠି ବି ଆପଣ ଖେଳନ୍ତୁ, ଆପଣ ନିଜ ଡୋମେଷ୍ଟିକରେ ମାନେ ପଡ଼ିଆରେ ଖେଳନ୍ତୁ ବା ବାହାରେ ଖେଳନ୍ତୁ, ଆୱେ ସିରିଜ୍ ଖେଳନ୍ତୁ ବା ଡୋମେଷ୍ଟିକ୍ ସିରିଜ୍ ଖେଳନ୍ତୁ, ଆପଣଙ୍କର 3-0 ସିରିଜ୍, 3-0 ଅର୍ଥ ଏହା ଦେଖାଉଛି ଯେ ଆପଣ କମ୍ପ୍ଲିଟଲି ଡୋମିନେଟ୍ କରି ଖେଳିଛନ୍ତି। ଆପଣଙ୍କ ପାଖରେ ସୁଯୋଗ ଅନ୍ୟମାନଙ୍କୁ ଅନ୍ୟକୁ ଦେଇନାହାନ୍ତି ଫେରି ଆସିବା ପାଇଁ ବା ଜିତେଇବା ପାଇଁ। ପୁରା ଆପଣ ଯେଉଁ ପୁରା ମ୍ୟାଚ୍ ଦେଖିବେ ଯେ ସେ ତାଙ୍କ ଭିତରେ ବି ଭଲ ପରଫର୍ମାନ୍ସ ଥିଲା। ସାଉଥ ଆଫ୍ରିକାର ଆପଣଙ୍କର ଡିନ୍ ଏଲଗାରଙ୍କର ସେଞ୍ଚୁରୀ ଥିଲା, କ୍ୱିଣ୍ଟନ୍ ଡିକଙ୍କର ସେଞ୍ଚୁରୀ ଥିଲା। ଇଭିନ୍ ଏଇ ମ୍ୟାଚ୍ରେ ବି ପ୍ରଥମ ଦିନରେ କାଗିସୋ ରବାଡ଼ା ଫାର୍ଷ୍ଟ ସେସନ୍ରେ 36-40 ରନ୍ ଭିତରେ ଇଣ୍ଡିଆର ଟପ୍ ତିନିଟା ୱିକେଟ୍ ପକାଇ କାଢ଼ି ଆଣିଥିଲେ। ସେଥିରେ ବି ତାଙ୍କର ଭଲ ପରଫର୍ମାନ୍ସ ଥିଲା। କେଶବ ମହାରାଜ ବ୍ୟାଟ୍ରେ ବଲ୍ରେ ଗୋଟେ ସମୟରେ ଭଲ ବୋଲିଂ କରିଥିଲେ ଗୋଟେ ପୂର୍ବ ଟେଷ୍ଟରେ, ସେଟା ବି ଖୁବ୍ ଦେଖିବାର ଥିଲା। କିନ୍ତୁ ତା ସତ୍ତ୍ୱେ ବି ଆମେ କହିବା ଯେ ଇଣ୍ଡିଆର ଯେଉଁ 3-0 ଜିତିବାଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। କାରଣ ଏଇଟା ଗୋଟେ ଆପଣ ମାନସିକ ରୂପେ ସମ୍ପୂର୍ଣ୍ଣ ରୂପେ ଶକ୍ତିଶାଳୀ ନହେଲେ, ମାନେ ପ୍ରତି ମିନିଟ୍ରେ ଆପଣ ପଜିଟିଭ୍ ନ ରହିଲେ ଏ ପ୍ରକାର ପରିଣାମ ମିଳିବା ବହୁତ ଚାନ୍ସ କମ୍। ତେଣୁ ମୋତେ ଲାଗୁଛି ଏ ପ୍ରକାର ଯେଉଁ ବିଜୟ ଅଛି, ଇଣ୍ଡିଆକୁ ବହୁତ ଆଗକୁ ନେବ କନଫିଡେଣ୍ଟଲି। ଆଉ ମନେ ରଖିବାକୁ ପଡ଼ିବ, ୱାର୍ଲଡ ଟେଷ୍ଟ ସିରିଜ୍ ବର୍ତ୍ତମାନ ଚାଲିଛି, ଇଣ୍ଡିଆ ବର୍ତ୍ତମାନ ବହୁତ ଆଗରେ ଅଛି। ପାଖାପାଖି 240 ପଏଣ୍ଟସ୍ ଇଣ୍ଡିଆ ପାଖରେ ବର୍ତ୍ତମାନ ଅଛି। ସେ ଯେଉଁ ତିନିଟା ଲାଷ୍ଟ ପାଞ୍ଚଟା ମ୍ୟାଚ୍ ଯେଉଁ ଖେଳିଛି ଇଣ୍ଡିଆ ଟେଷ୍ଟ ସିରିଜ୍ରେ। ୟାପରେ ବାଂଲାଦେଶ ଆସିବ ଇଣ୍ଡିଆକୁ, ଯେଉଁ ସିରିଜ୍ ଜଣାପଡ଼ୁନି ହେବ କି ନାହିଁ, କାରଣ ବାଂଲାଦେଶ ପ୍ଲେୟାର ମାନେ ଷ୍ଟ୍ରାଇକ୍ରେ ପଳେଇଛନ୍ତି। ତେଣୁ ଏଇ ଯେଉଁ ସିରିଜ୍ଟା ଇଣ୍ଡିଆ ସାଉଥ ଆଫ୍ରିକା ହରି ସାରିଲା ପରେ ବାଂଲାଦେଶକୁ ହରାଇବା ମୋତେ ଲାଗୁଛି ଟିକେ ସହଜ ହେବ ଇଣ୍ଡିଆ ପାଇଁ।
ଆଉ ଜଣେ ଦର୍ଶକ ଅଛନ୍ତି ଗୁରୁ ତଥା ସମ୍ବଲପୁରରୁ, ଆପଣଙ୍କୁ ସ୍ୱାଗତ କରୁଛି ଗୁରୁ, କଳିଙ୍ଗ ସୁପ୍ରଭାତକୁ। କ'ଣ ଆପଣ କହିବାକୁ ଚାହିଁବେ?
ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ରୁଦ୍ର ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଗୁରୁ।
ହଁ, ଆଉ ଆପଣ ତ ଆପଣଙ୍କ କମେଣ୍ଟ୍ରି ବି ଆମେ ଦେଖୁଛୁ, ଭଲ ଲାଗୁଛି। ମୋର ପ୍ରଶ୍ନ ଥିଲା, ଆମେ ଖାଲି ଇଣ୍ଡିଆନ କ୍ଲାଇମେଟରେ ବେଶୀ ଭଲ ପରଫର୍ମାନ୍ସ କାହିଁକି କରିପାରୁଛେ? ମାନେ ଯୋଉ ଭାରତୀୟ ଆମର କ୍ରିକେଟ ଟିମ୍ ଇଣ୍ଡିଆନ କ୍ଲାଇମେଟରେ ହିଁ ଭଲ ପରଫର୍ମାନ୍ସ କରୁଛନ୍ତି, ଯଦି ବାହାରକୁ ଯାଉଛନ୍ତି, the same batsman is unable to perform. ଆଉ ଦୁଇ ନମ୍ବର କଥା ହେଲା, ସବୁ କ୍ରିକେଟ ଫର୍ମାଟରେ ଆମେ ଇଣ୍ଟିଗ୍ରେଟେଡଲି କାହିଁକି ଭଲ ପରଫର୍ମାନ୍ସ କରିପାରୁନୁ?
ଦେଖ ଦେଖନ୍ତୁ,
ଘରୋଇ ମାଟିରେ ଯୋଉ ସଫଳତା ବିଦେଶରେ ପ୍ରକୃତରେ ଦୋହରାଇ ପାରିବ କି?
ନାଇଁ, ଏଇଟା ଆକ୍ଚୁଆଲି ଇଣ୍ଡିଆ ସହିତ ସମସ୍ୟା ନୁହଁ, ଏଇଟା ସବୁ ଦେଶରେ ସମସ୍ୟା। ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆ ଇଣ୍ଡିଆ ଆସିଲେ ବି ଇଣ୍ଡିଆରେ ହାରିକି ଯାଉଛି। ସାଉଥ ଆଫ୍ରିକା ଆସିଲା, ଏବେ ଇଣ୍ଡିଆରେ ହାରିଲା। ଇଭେନ୍ ଲାଷ୍ଟ ପୂର୍ବ ସିରିଜରେ ସାଉଥ ଆଫ୍ରିକାକୁ ଶ୍ରୀଲଙ୍କା ତା ସାଉଥ ଆଫ୍ରିକାରେ ବି ହରେଇଥିଲା। ତେଣୁ ଇଏ ହୁଏ କି ଯେଉଁ ଦେଶରେ ଆପଣ ଖେଳନ୍ତି ବା ଯେଉଁଟା ଆପଣଙ୍କର ପ୍ରାକ୍ଟିସ୍ ଯେଉଁ ଦେଶରେ କରନ୍ତି, ସେ ଦେଶର ପାଣିପାଗ, ଜଳବାୟୁ, ବୋଲିଂ କଣ୍ଡିସନ୍, ପ୍ଲେଇଂ 11 ଆପଣ ଜାଣନ୍ତି, ଆପଣଙ୍କ ପଡ଼ିଆ କ'ଣ ଅଛି, ଆପଣଙ୍କ ପାଖରେ ରିସୋର୍ସେସ୍ କ'ଣ, ଆପଣ ଜାଣିକି ସେଇଭଳିଆ ସେଟ୍ କରନ୍ତି। ତେଣୁ ମୁଁ ଏକମତ ନୁହେଁ ଯେ କେବଳ ଇଣ୍ଡିଆରେ ଭଲ ଖେଳୁଛି, ବାହାରେ ଭଲ ଖେଳୁନି। ହଁ, ବାହାରେ success rate domestic success rate କମ୍, କିନ୍ତୁ ଆମେ ମେଲବୋର୍ଣ୍ଣରେ, ଜୋହାନ୍ସବର୍ଗରେ ବିଦେଶୀ ଦଳଙ୍କୁ ହରେଇଛେ, ଆମେ ଶ୍ରୀଲଙ୍କାରେ ସିରିଜ୍ ଜିତିଛେ। ସବକଣ୍ଟିନେଣ୍ଟ ବାହାରେ ଆମେ ଲାଗେ ଯେ ଟିକେ ପ୍ରକାର ଭିନ୍ନ, କିନ୍ତୁ ଲାଷ୍ଟ 4-5 ବର୍ଷ ଭିତରେ ଯେତେବେଳେ ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, ପୂଜାରା, ଇଭେନ୍ ଶିଖର ଧାୱନଙ୍କ ପ୍ଲେୟାର ଆସିଲା ପରେ ଇଣ୍ଡିଆର ପରଫର୍ମାନ୍ସ ବାହାରେ ବହୁତ ବଢ଼ିଛି। ହଁ, ଆମେ ସିରିଜ୍ ଯେମିତି ଜିତିବା କଥା ଜିତି ପାରୁନେ, କିନ୍ତୁ ଆମ ପାଖରେ ୱିନିଂ ପରସେଣ୍ଟେଜ ବଢ଼ି ବଢ଼ି ଚାଲିଛି। ଆଉ ସେକେଣ୍ଡ କଥା ହେଉଛି, ଯେଉଁ କ୍ୱେଶ୍ଚିନ୍ ପଚାରିଲେ ଇଣ୍ଟିଗ୍ରେଟେଡ୍, ଦେଖନ୍ତୁ, ସବୁ କଣ୍ଟ୍ରିର ବର୍ତ୍ତମାନ ଅବସ୍ଥା ସେଇ। ଆପଣଙ୍କର କୌଣସି ଗୋଟିଏ କଣ୍ଟ୍ରି ୱାର୍ଲଡ କ୍ରିକେଟକୁ ଡୋମିନେଟ୍ କରୁନି। ଗୋଟେ ସମୟ ଥିଲା ଅଷ୍ଟ୍ରେଲିଆ ଡୋମିନେଟ୍ କରୁଥିଲା ଟେଷ୍ଟକୁ ଆଉ ୱାନ୍ ଡେକୁ। ବର୍ତ୍ତମାନ ସେମାନେ କିନ୍ତୁ ଟି20କୁ ଡୋମିନେଟ୍ କରିପାରୁନଥିଲେ। ଟି20କୁ ଏସିଆନ୍ ପ୍ଲେୟାର୍ସ ମାନେ ଡୋମିନେଟ୍ କରୁଥିଲେ। ବର୍ତ୍ତମାନ ଆକ୍ଚୁଆଲି ଡିପେଣ୍ଡ କରୁଛି ଆପଣଙ୍କ ରିସୋର୍ସେସ୍ କ'ଣ ଅଛି, ଆପଣ ଗେମ୍କୁ କେତେ ଜଲ୍ଦି ବୁଝୁଛନ୍ତି ଆଉ କେମିତି ସେଇ ଅନୁସାରେ ନିଜର ପରଫର୍ମାନ୍ସ ଦେଉଛନ୍ତି। ଏହାକୁ ନେଇକି ହିଁ ଆପଣଙ୍କର ଫର୍ମାଟ୍ରେ ରହିବ। ଆଉ ବର୍ତ୍ତମାନ ଯେମିତି ଫର୍ମାଟ୍ ହେଇଛି, ମୋତେ ଲାଗୁନି ଯେ କୌଣସି ଦଳ, ଅଷ୍ଟ୍ରେଲିଆ ଯେମିତି ଏକାଧିପତ୍ୟ ବା ୱେଷ୍ଟଇଣ୍ଡିଜ୍ ଯେମିତି ଏକାଧିପତ୍ୟ ଦେଖାଉଥିଲା ଗୋଟେ ସମୟରେ, କୌଣସି ଦଳ ସେଭଳିଆ ଏକାଧିପତ୍ୟ ଦେଖାଇବାକୁ ସମର୍ଥ ହେବେନି। ଆପଣ ଦେଖନ୍ତୁ, ଟି20ରେ ପାକିସ୍ତାନ ଗୋଟେ ସମୟରେ କିଛି ମାସ ତଳେ ଏକ ନମ୍ବର ଥିଲା ଟି20 ଆଇସିସି ରାଙ୍କିଙ୍ଗରେ, କିନ୍ତୁ ଟେଷ୍ଟରେ ତାଙ୍କର ପ୍ରଦର୍ଶନ ସେତେ ଭଲ ନୁହେଁ, ବହୁତ ତଳେ ଅଛନ୍ତି। ୱାନ୍ ଡେରେ ସେମାନେ ଗୋଟେ ଚଳନୀୟ ୟୁନିଟ୍ ବୋଲି କୁହାପାରିବ, କିନ୍ତୁ ସେଇ ପାକିସ୍ତାନ ଟିମ୍ ଟି20ରେ ଗୋଟେ ଅଲଗା ପ୍ରକାର ଦଳ ଦେଖାଯାଏ। ତେଣୁ ପ୍ଲେଇଂ କମ୍ବିନେସନ୍, ପ୍ଲେଇଂ କଣ୍ଡିସନ୍ ଆଉ ଆପଣ କେମିତି ଆଡପ୍ଟ କରୁଛନ୍ତି ସିଚୁଏସନ୍କୁ, ତାପରେ ବହୁତ ଡିପେଣ୍ଡ କରୁଛି ବର୍ତ୍ତମାନ।
ନିଶ୍ଚିତ ଭାବେ ରୋହିତ ଶର୍ମାଙ୍କ କଥା ଯଦି ଆମେ ଦେଖିବା, man of the match, man of the series ସେ ହେଉଛନ୍ତି, ତ ତାଙ୍କ ପରଫର୍ମାନ୍ସକୁ ନେଇ କ'ଣ କହିବେ?
ଦେଖନ୍ତୁ, ରୋହିତ ଶର୍ମା ଗୋଟେ ନ୍ୟୁ ୱାଣ୍ଡର କିଡ୍ ବୋଲି କହିପାରିବେ ଇଣ୍ଡିଆନ୍ ଟେଷ୍ଟ କ୍ରିକେଟରେ, କାରଣ ପାଖାପାଖି ଗୋଟେ ଡେକାଡ ହେଲା ସେ କ୍ରିକେଟ ଖେଳୁଛନ୍ତି। ଆଉ ଆମେ ଜାଣିଛନ୍ତି ୱାନ୍ ଡେରେ ତାଙ୍କର ପରଫର୍ମାନ୍ସ କ'ଣ। ଡବଲ ସେଞ୍ଚୁରୀ ତାଙ୍କ ପାଖରେ ଅଛି। ସେ ଟି20ରେ ବହୁତ ଫାୟାରିଂ ବ୍ୟାଟ୍ସମ୍ୟାନ୍। ମୁମ୍ବାଇ ଇଣ୍ଡିଆନ୍ସକୁ ଲିଡରସିପ୍ ତାଙ୍କର ଦେଖେଇଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସକୁ ଜିତେଇକି, ମାନେ ଆପଣଙ୍କର ଯେଉଁ ଆଇପିଏଲ୍ ଜିତେଇକି। କିନ୍ତୁ କେହି ଆଶା କରୁନଥିଲେ ଯେ ରୋହିତ ଶର୍ମା ଗୋଟେ ସମୟରେ ଇଣ୍ଡିଆନ୍ ଟେଷ୍ଟ ଟିମ୍ରେ ରହିବେ ବୋଲି, କାରଣ ୟୁଜୁଆଲି ଜଣାପଡ଼ୁଥିଲା ଯେ ରୋହିତ ଶର୍ମା ଟେଷ୍ଟ ଖେଳିବାକୁ ତାଙ୍କ ଟେକ୍ନିକ୍ ଫିଟ୍ ନୁହଁ। 5-6 ନମ୍ବରରେ ବ୍ୟାଟିଂ କରୁଥିଲେ, ସେତେ ବଡ଼ ସ୍କୋର କରିପାରୁନଥିଲେ।
ତାଙ୍କ ପାଇଁ ଯେଉଁ ବ୍ୟାଟିଂ ପାଇଁ ଯେଉଁଭଳିଆ ପ୍ଲାଟଫର୍ମ ଦରକାର, ସେ ପ୍ଲାଟଫର୍ମ ମିଳୁନଥିଲା। କିନ୍ତୁ ଏଇ ସିରିଜ୍ ଗୋଟେ ଅଲଗା ପ୍ରକାର ଆରମ୍ଭ ହେଲା। ମାନେ ନିଜେ ବି ରୋହିତ ଶର୍ମା ଇଣ୍ଟରଭ୍ୟୁରେ କହୁଥିଲେ ଯେ ମୁଁ ଆଶା କରୁଥିଲି ମୋତେ ଦିନେ ଓପନ୍ କରିବାକୁ କହିବେ, ଆଉ ଗତ ଦେଢ଼ ଦୁଇ ବର୍ଷ ହେଲା ମୁଁ ମେଣ୍ଟାଲି ନିଜକୁ ସେଇଭଳିଆ ପ୍ରିପେୟାର କରୁଥିଲି। ଟେଷ୍ଟରେ ଓପନିଂ ଗୋଟେ ବହୁତ କଷ୍ଟକର କାମ, କାରଣ ଆପଣଙ୍କର ହୁଏ ଗୋଟେ ମାଇଣ୍ଡ ସେଟ୍ ଦରକାର, ଯେଉଁଠି ଆପଣଙ୍କୁ ହୁଏତ ପ୍ରଥମ ଓଭରରେ ଆପଣ ଆଉଟ୍ ହେଇଯାଇପାରନ୍ତି, ଆପଣ କନଷ୍ଟାଣ୍ଟଲି 10-20ଟା ବଲ୍ ଆପଣଙ୍କୁ ବିଟ୍ କରିପାରନ୍ତି ବୋଲର, ଆପଣ ବହୁତ ଟେକ୍ନିକାଲି ବହୁତ ଖରାପ ଲାଗିପାରେ ଆପଣଙ୍କୁ। କିନ୍ତୁ ଯଦି ଆପଣ ସେଇ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ଆପଣ ପାସ୍ କରିଦେଉଛନ୍ତି, ତାପରେ ଆପଣ ବି ବସ୍ ହେବେ। ମାନେ କ୍ରିକେଟରେ ଏଇଟା ହେଉଛି ନିୟମ, ମାନେ ଟେଷ୍ଟ କ୍ରିକେଟର ଓପନରରେ। କେହି ଆଶା କରିନଥିଲେ ଯେ ରୋହିତ ଶର୍ମା, ଯିଏ ଦିନେ 5 ନମ୍ବର 6 ନମ୍ବରରେ ଖେଳୁଥିଲେ, ଯିଏ ଟେଷ୍ଟରେ ନିଜର ସ୍ଥାନ ପାଇବାକୁ କଷ୍ଟ କରୁଥିଲେ, ସିଏ ଆସିବେ, ଓପନିଂ କରିବେ ଆଉ ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ ମାରିବେ। ଆଉ ତାଠୁ ବଡ଼ କଥା ହେଉଛି ଆମର ଏଇ ରାଞ୍ଚିରେ ଡବଲ ହଣ୍ଡ୍ରେଡ଼ ବି ସେ ଖୁବ୍ ଶୀଘ୍ର ପାଇଗଲେ ଆଜି ଓପନର। ତେଣୁ ରୋହିତ ଶର୍ମା ନିଜକୁ ରିଡିସ୍କଭର କରିଛନ୍ତି, ଆଉ ତାଙ୍କ ପାଖରେ ଯେତିକି ସର୍ଟସ୍ ଅଛି ଆଉ ଯେଉଁଭଳିଆ ସିଏ ଏଜ୍ରେ ଆଉ ଫ୍ଲୁଏଣ୍ଟଲି ଖେଳନ୍ତି, ସୋ ଯଦି ଥରେ ସିଏ 50 ରନ୍ଟେ କରିଦେଉଛନ୍ତି, ତାପରେ ଆପଣ ଜାଣିବେ ଯେ ଗୋଟେ ବଡ଼ 200 ପାଇଁ ଯିବେ। ମାନେ ସିଏ ବୋଧେ ଦୁନିଆର ଗୋଟେ ବୋଲି ବ୍ୟାଟ୍ସମ୍ୟାନ୍ ଯିଏ 50 କଲେ 200 କେବେ କରିବେ ନେକ୍ସଟ କୋଶ୍ଚିନ୍ଟା ଆସେ, ଆଉ 100 କିମ୍ବା 150 କଥା କେହି ଉଠାନ୍ତିନି। ସୋ ମୋତେ ଲାଗୁଛି ବହୁତ ବଢ଼ିଆ ଗୋଟେ ଡିସ୍କଭର ହେଇଛି। ଆଉ ରୋହିତ ଶର୍ମାଙ୍କ ଇମ୍ପୋର୍ଟାଣ୍ଟ ହେବା ପରେ ଯେତେବେଳେ ସେ ଫରେନ୍ ଟୁର୍କୁ ଯିବେ, ଯେତେବେଳେ ପୁଣି ଶିଖର ଧୱନ ବ୍ୟାକ୍ କରିବେ, ଶିଖର ଧୱନ ରୋହିତ ଶର୍ମାଙ୍କ ଭିତରେ କିଏ ଓପନିଂ କରିବ, ରୋହିତ ଶର୍ମା ଓପନ୍ କରିବେ କି ନାହିଁ, ମୟଙ୍କ ଅଗ୍ରୱାଲ ବହୁତ ଭଲ ଖେଳୁଛନ୍ତି। ତେଣୁ ଇଏ ଗୋଟେ ବଦର୍ଶନ ହେବ ଟିମ୍ ପାଇଁ। କିନ୍ତୁ ବର୍ତ୍ତମାନ ରୋହିତ ଶର୍ମା ନିଜକୁ ପ୍ରୁଭ୍ କରିଛନ୍ତି ଆଉ ବାଂଲାଦେଶ ବିପକ୍ଷରେ ଆଉ ଗୋଟେ ସିରିଜ୍ ସେ ଭଲ ଖେଳିବେ ମୋତେ ଲାଗୁଛି।
ଦର୍ଶକମାନେ ମଧ୍ୟ ଚାହିଁଲେ ଆମକୁ କଲ୍ କରିପାରିବେ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ଏ ନମ୍ବରରେ କଲ୍ କରନ୍ତୁ, କଥା ହୁଅନ୍ତୁ। ହର୍ଷବର୍ଦ୍ଧନ କଲ୍ କରିଛନ୍ତି ଆମକୁ ଭୁବନେଶ୍ୱରରୁ। ଆପଣଙ୍କୁ ସ୍ୱାଗତ କରୁଛି ହର୍ଷବର୍ଦ୍ଧନ କଳିଙ୍ଗ ସୁପ୍ରଭାତକୁ। କ'ଣ ମତ ରଖିବାକୁ ଚାହିଁବେ? ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ ଆଉ ତାପରେ କୁହନ୍ତୁ ଆଜ୍ଞା।
ହଁ, ଆଉ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଆପଣ ତ ଇଣ୍ଡିଆନ୍ ଟିମ୍ଟା ଏତେ ମାନେ ବର୍ତ୍ତମାନ ଭଲ ପରଫର୍ମାନ୍ସ କରୁଛି, ତ ଅଷ୍ଟ୍ରେଲିଆ ଟିମ୍ ଯେତେବେଳେ ଭଲ ପରଫର୍ମାନ୍ସ କଲା, ସେ ପୁରା ଲଗାତାର ତିନିଟା ମାନେ ଇଏ ପାଇଁ ସେମାନେ ପୁରା ସବୁ ବାହାରେ ଭିତରେ ସବୁ ଭଲ ପରଫର୍ମାନ୍ସ କଲେ। ସେମିତି କାହିଁକି ଭଲ ପରଫର୍ମାନ୍ସ କରୁନାହାନ୍ତି ଇଣ୍ଡିଆ ଲୋକ, ଇଣ୍ଡିଆ ଟିମ୍? ରିକି ପଣ୍ଟିଂ ବୋଲନ୍ତୁ, ତାପରେ ମାଇକେଲ କୁହନ୍ତୁ, ସେମାନେ ପୁରା ବଜାୟ ରଖିଲେ ଆପଣଙ୍କ ୱାର୍ଲଡ କପ୍ ଜିତିବା ପାଇଁ। ଦୁଇ ଦୁଇ ଥର ଏକାଥରକୁ ୱାର୍ଲଡ କପ୍ ଜିତିଲେ। ସେମିତି କାହିଁକି ଆମର ପରଫର୍ମାନ୍ସଟା ବଢିକି ରହୁନି?
ବିଲକୁଲ, ଗୁଡ୍ ମର୍ଣ୍ଣିଂ ହର୍ଷ। ଆମେ ଏଇ ଯେଉଁ କୋଶ୍ଚିନ୍ ଆପଣ ପଚାରିଲେ, ତାକୁ ଆମେ ଦୁଇଟା ଭାଗରେ ଦେଖିବା। ବର୍ତ୍ତମାନ ମୋତେ ଲାଗୁଛି ବିଶ୍ୱ କ୍ରିକେଟରେ, ମୁଁ ଜଷ୍ଟ ଏମିତି କହୁଥିଲି ଯେ ଗୋଟିଏ ଟିମ୍ ଆବସଲ୍ୟୁଟ୍ ଡୋମିନେଟ୍ କରିକି ରହିବ ଗୋଟେ ଡେକାଡ୍ ବା ସେମିତି ବର୍ତ୍ତମାନ ହେବାର ଆଉ ଚାନ୍ସ ବହୁତ କମ୍। ଇଣ୍ଡିଆ ଡୋମିନେଟ୍ ବର୍ତ୍ତମାନ କରୁଛି, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। 50 ଓଭର୍ସ କ୍ରିକେଟରେ ଇଣ୍ଡିଆର ଗୋଟେ ଦବଦବା ଅଛି, ନାଁ ଅଛି। ଯୋଉଠି ବି ଖେଳୁ ଇଣ୍ଡିଆ ଗୋଟେ ପାୱାରଫୁଲ୍ ପରଫର୍ମାନ୍ସ ଦେଇପାରେ, ସେଇଟା ବର୍ତ୍ତମାନ ବଡ଼ କଥା। ସେକେଣ୍ଡ କଥା ହେଉଛି ଆପଣଙ୍କର ଅଷ୍ଟ୍ରେଲିଆ ଯେଉଁ ସମର ଜିତୁଥିଲା 1990ରୁ 2000 ମସିହା ଭିତରେ ବା 2005 ବା ଇଭେନ୍ ଇନକ୍ଲୁଡ଼ିଂ 2010 ପର୍ଯ୍ୟନ୍ତ ବି, ଯେଉଁ 20 ବର୍ଷ ଖଣ୍ଡ ଅଷ୍ଟ୍ରେଲିଆ ରାଜୁତି କଲା ବିଶ୍ୱ କ୍ରିକେଟରେ, ତା ପଛରେ କାରଣ ଥିଲା ଭିନ୍ନ ପ୍ରକାର। ତା କାରଣ ଥିଲା ସେମାନେ କମ୍ପ୍ଲିଟଲି କ୍ରିକେଟକୁ ପ୍ରଫେସନାଲିଜିମରେ ଖେଳୁଥିଲେ। ତାଙ୍କ ପାଖରେ ରିସୋର୍ସେସ୍ ଯାହା ଥିଲା, ତାଙ୍କ ପାଖରେ ଯେମିତି ଇନଫ୍ରାଷ୍ଟ୍ରକ୍ଚର ଥିଲା, ଯେତିକି ଇନଭେଷ୍ଟମେଣ୍ଟ ହେଉଥିଲା, ସେତିକି ଇନଭେଷ୍ଟମେଣ୍ଟ ଆମେ ବୋଧେ କରିନଥିଲେ। ଯଦି ଆଇପିଏଲ୍ ଆସିନଥାନ୍ତା, ବୋଧହୁଏ ଇଣ୍ଡିଆନ୍ କ୍ରିକେଟର ସ୍ତର ବି ଆଜି ସେତେ ଉପରକୁ ଉଠିନଥାନ୍ତା। ତେଣୁ ଆଇପିଏଲ୍କୁ ବି ଆପଣ ଅନେକ ଧନ୍ୟବାଦ ଦେବେ ଏଥିପାଇଁ, ଯେଉଁ ଇଣ୍ଡିଆନ୍ କ୍ରିକେଟର ଯେଉଁ ଫିଟନେସ୍ ଲେବୁଲ୍, ଯେଉଁ ସ୍ତର, ଯେଉଁ ପ୍ରଫେସନାଲିଜିମ୍ କ୍ରିକେଟକୁ ଆଜି ଆସିଛି, ସେଟା ତାର ରଙ୍ଗ ଦେଖେଇବା ଆରମ୍ଭ କରିଛି। ଆମ ପାଖରେ ଯେ ଦେଖନ୍ତୁ, ଗୋଟେ ସମୟରେ ଆମର ବେଞ୍ଚ ଷ୍ଟ୍ରେନ୍ଥ ନଥିଲା। ଆମେ ଯେତେବେଳେ ଫରେନ୍ ଟୁର୍କୁ ଯାଉ, ଆମର ଯେମିତି ମେନ୍ ବୋଲର, ମୁଁ ଦେଖିଛି ଗୋଟେ ମ୍ୟାଚ୍ରେ, ଗୋଟେ ସମୟରେ ଇଣ୍ଡିଆ ତେନ୍ଦୁଲକର ଯାଇଥିଲେ ୱେଷ୍ଟଇଣ୍ଡିଜ୍ ଗୋଟେ ଟିମ୍ ନେଇକି, ତାଙ୍କର ସେ ଗୋଟେ ନୋଏଲ ଡାଭିଡଙ୍କ ଜଣେ ଅଫ୍ ସ୍ପିନରକୁ ସେ ପିକ୍ କରାଯାଇଥିଲା ଟିମ୍ରେ। ଯେତେବେଳେ ସେ ଜାଣିନଥିଲେ ସେ ନୋଏଲ ଡାଭିଡ କିଏ, ତେନ୍ଦୁଲକର ନିଜେ ଜାଣିନଥିଲେ। ତ ଆମର ମେଜର ପ୍ଲେୟାର ଯିଏ ୱିକେଟ୍ ବୋଲର ଭେଙ୍କଟେଶ ପ୍ରସାଦ କିମ୍ବା ଅଗରକର ମାନେ ଇଞ୍ଜୁରି ହେଲେ ଆପଣଙ୍କ ପାଖରେ ଫାଷ୍ଟ ବୋଲର, ତାଙ୍କୁ ବ୍ୟାକଅପ୍ କିଏ ଦେବ, ସେତେବେଳକୁ ଆପଣଙ୍କର ଚିନ୍ତାରେ ପଡ଼ୁଥିଲା ଯେ କିଏ ତାଙ୍କ ଜାଗାରେ ଖେଳିବ। ସୋ ବର୍ତ୍ତମାନ ଅବସ୍ଥା ହେଇଛି ଏମିତି, ଦେଖନ୍ତୁ, ବୁମରା, ଭୁବନେଶ୍ୱର କୁମାରଙ୍କ ଭଳିଆ ଦୁଇଟା ଭଲ ଭଲ ବୋଲର ପୁରା ସିରିଜରୁ ବାହାରେ ବସିଲେ, ତଥାପି ଆମକୁ ଜଣା ବି ପଡ଼ିଲାନି ଯେ ଆମର ବେଷ୍ଟ ବୋଲିଂ ୟୁନିଟ୍ ବାହାରେ ନାହାନ୍ତି ବୋଲି, ମାନେ ଟିମ୍ ଭିତରେ ଖେଳୁନାହାନ୍ତି ବୋଲି, ପ୍ଲେଇଂ ଇଲେଭେନ୍ ନାହାନ୍ତି ବୋଲି। ସମୟ ବଦଳୁଛି ଆଉ ଇଣ୍ଡିଆନ୍ କ୍ରିକେଟ ବହୁତ ଦ୍ରୁତ ଗତିରେ ଆଗଉଛି। ତେଣୁ ମୋତେ ଲାଗୁଛି ଯେଉଁ ଆବସଲ୍ୟୁଟ୍ ଡୋମିନେଣ୍ଟଟା ରହିବନି। ଆପଣଙ୍କର ନକଆଉଟ୍ ଷ୍ଟେଜ୍ ଯେତେବେଳେ ପହଞ୍ଚିବ କୌଣସି ଜାଗାରେ, ସେତେବେଳେ ସେଦିନର ଭାଗ୍ୟ କ'ଣ ଥିବ, ଆପଣଙ୍କ ସହିତ କେମିତି ଆପଣଙ୍କୁ ଖେଳୁଛନ୍ତି, ଆପଣଙ୍କର ଇଭେଣ୍ଟରେ ପୋଜିସନିଂ କ'ଣ, ସେସବୁ ନେଇକି ଆପଣଙ୍କର ସେଦିନର ମ୍ୟାଚ୍ଟା ଫଇସଲା ହେବ। କିନ୍ତୁ ଯଦି କୁହାଯିବ ଯେ ସିରିଜଲି ଜିତିକି ଇଣ୍ଡିଆ ସେମିଫାଇନାଲ୍ ଖେଳିବା କିମ୍ବା ଗୋଟେ କନଷ୍ଟାଣ୍ଟଲି ବିଭିନ୍ନ ପଡ଼ିଆରେ ଭଲ ଖେଳିବା ବା ଆଉଟ୍ ରାଇଟଲି ହାତ ସରେଣ୍ଡର କରିବା, ସେମିତି ଇଣ୍ଡିଆନ୍ କ୍ରିକେଟ ବର୍ତ୍ତମାନ ଦେଖୁନି। ସେ ରେଜଲ୍ଟ ଆପଣମାନେ ଭଲ ଜାଣିଥିବେ। ଆମେ କେତେଟା ବଢ଼ିଆ ବଢ଼ିଆ ୱିନ୍ ବି ପାଇଛେ, ମେମୋରେବୁଲ୍ ୱିନ୍ ଫରେନ୍ ସଏଲରୁ ବା ଇଣ୍ଡିଆରେ, ଯେଉଁଠି ଆଶା କରୁନଥିଲେ ଇଣ୍ଡିଆ ଜିତିବ ବୋଲି, ଆଉ ଲୋକ ତାକୁ ଆମର ୱିନିଂରେ କନଭର୍ଟ କରି ଦେଖେଇଛନ୍ତି।
କି ଯେଭଳି ଯେମିତି ଆପଣଙ୍କର ବହୁତ ପରୀକ୍ଷା ନିରୀକ୍ଷା ମଧ୍ୟ ଚାଲିଛି ଭାରତୀୟ ଦଳରେ, ତ ଏସବୁ ଏକ୍ସପେରିମେଣ୍ଟକୁ କେମିତି ଆପଣ ଦେଖୁଛନ୍ତି ଭାରତୀୟ ଦଳର ଭବିଷ୍ୟତକୁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ଆମର ବହୁତ ପ୍ଲେୟାର ଆସିଗଲେଣି। ଆପଣ ଦେଖନ୍ତୁ, ଗୋଟେ ଛୋଟ ଏକ୍ଜାମ୍ପଲ୍, ଶାହବାଜ ନଦୀମ, ଯିଏ ନିଜର କ୍ୟାରିୟର ଏଇଠୁ ଷ୍ଟାର୍ଟ କଲେ, 4 ୱିକେଟ୍ ପାଇଲେ ସିରିଜରେ। 15 ବର୍ଷ ହେଲା ସେ ଷ୍ଟ୍ରଗଲ୍ କରୁଥିଲେ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ। ସମସ୍ତେ ଜାଣିଥିଲେ ସେ ଗୋଟେ ବଢ଼ିଆ bowler, left arm conventional spinner, କିନ୍ତୁ ତାଙ୍କୁ ଇଣ୍ଡିଆନ୍ ଟିମ୍ରେ ସ୍ଥାନ ମିଳୁନଥିଲା, କାରଣ ରବିଚନ୍ଦ୍ରନ ଅଶ୍ୱିନ ଆଉ ରବୀନ୍ଦ୍ର ଜାଡେଜା ସେଠି ଟିମ୍ରେ ଅଲରେଡ଼ି ସେଟଲ୍ ହେଇକି ଥିଲେ।
ଆମର ଆହୁରି ଅନେକ ବୋଲର ଅଛନ୍ତି ଯେଉଁମାନେ ଟିମ୍କୁ ଚାହୁଁଛନ୍ତି ଆସିବା ପାଇଁ। ଇନକ୍ଲୁଡ଼ିଂ ଆପଣ ଦେଖନ୍ତୁ, ଚହଲଙ୍କର ନାଁ ନାହିଁ ଏଥିରେ। ଇଭେନ୍ ଆପଣ କୁଲଦୀପ ଯାଦବଙ୍କର ଟିମ୍ରେ ନାଁ ନାହିଁ, ଯେଉଁମାନେ ଗୋଟେ ଆଶା କରାଯାଉଥିଲା ଚହଲ ଗୋଟେ ଭଲ ବୋଲର ହେଇକି ଆସିବେ ବୋଲି। ସେ ଇଣ୍ଡିଆ ଯେତେବେଳେ ବର୍ତ୍ତମାନ ବାହାରେ ଖେଳିବାକୁ ଯାଉଛି, ବୋଧହୁଏ ଚହଲ ଆଉ କୁଲଦୀପଙ୍କୁ ନେଇକି ଯିବ। ଯେତେବେଳେ ଭିତରେ ଖେଳିବେ, ବୋଧହୁଏ ରବୀନ୍ଦ୍ର ଜାଡେଜା ଆଉ ଆପଣଙ୍କ ରବିଚନ୍ଦ୍ରନ ଅଶ୍ୱିନ ଖେଳିବେ ବୋଧେ। ଏଇ ଯାଉଛି ବର୍ତ୍ତମାନ ଇଣ୍ଡିଆର ରଣନୀତି। ତେଣୁ ବର୍ତ୍ତମାନ ବେଞ୍ଚ ଷ୍ଟ୍ରେଙ୍ଗଥ ବହୁତ ବଢ଼ିଆ ଅଛି, ଅନେକ ପରିବର୍ତ୍ତନ ଘଟୁଛି। ଆଉ ମୟଙ୍କ ଅଗ୍ରୱାଲଙ୍କୁ ଦେଖିଲେ ଆଜି ଓପନର, ସେ କେତେ ବଢ଼ିଆ ନିଜର କ୍ୟାରିୟର ଷ୍ଟାର୍ଟ କଲେ, ମାନେ ଏଇ ଯେଉଁ କେତେ ବଢ଼ିଆ ସେଞ୍ଚୁରୀ, କନସିଷ୍ଟେଣ୍ଟ ଫାଷ୍ଟ ଆଉ ସେକେଣ୍ଡ ଟେଷ୍ଟରେ ସେଞ୍ଚୁରୀ କଲେ, ଆଉ ଗୋଟେ ତା ଭିତରେ ଡବଲ ହଣ୍ଡ୍ରେଡ଼ ବି ଥିଲା ତା ଭିତରେ ଗୋଟେ। ଏ ପରିବର୍ତ୍ତନ ସ୍ୱାଗତ ଯୋଗ୍ୟ, କାରଣ ଆମକୁ ଆହୁରି ବେଞ୍ଚ ଷ୍ଟ୍ରେଙ୍ଗଥ ଆମର ଷ୍ଟ୍ରଙ୍ଗ ହେବ। ଆଉ ଆଇପିଏଲ୍ ଯେତିକି ଦେଇଛି ରିସୋର୍ସ ଆପଣଙ୍କୁ ପ୍ଲେୟାର ହିସାବରେ, ପ୍ରତିବର୍ଷ ନୂଆ ନୂଆ ପ୍ଲେୟାର ବାହାରୁଛନ୍ତି, ସେଇଟା ବି ଦେଖିବାର କଥା।
ଏବଂ ବୋଲରଙ୍କ ପ୍ରଦର୍ଶନ ମଧ୍ୟ ବେଶ ଉତ୍ସାହଜନକ ଆମେ କହିପାରିବା ଧ୍ରୁବ, କାରଣ ଯେଭଳି ଏଇ ସିରିଜରେ ଭାରତୀୟ ବୋଲରମାନେ ପ୍ରଦର୍ଶନ କରିଛନ୍ତି।
ବିଲକୁଲ, ଖାସ କରିକି ପେସ୍ ବୋଲରଙ୍କୁ। ଆପଣ କେହି ଆଶା କରନ୍ତିନି ଇଣ୍ଡିଆରେ ଆସିକି ଖେଳିବେ ପେସ୍ ବୋଲରଙ୍କୁ। ସେମାନେ ଯେତେବେଳେ ବି ଇଣ୍ଡିଆନ୍ ଟିମ୍କୁ ବିଦେଶୀ ଦର୍ଶକ ଆସନ୍ତି ଖେଳିବା ପାଇଁ, ସେମାନେ ଟେମ୍ପଲେଟ୍ରେ ପ୍ରିପାରେସନ୍ କରନ୍ତି। ଟେମ୍ପଲେଟ୍ଟା କ'ଣ ନା ଆଗେ ଏ ଟିମ୍କୁ ପଠାଇଦେବେ, ନିଜର ହୋମ୍ ଗ୍ରାଉଣ୍ଡରେ ସ୍ପିନରଙ୍କୁ ନେଟ୍ସରେ ଖେଳିବା ଆରମ୍ଭ କରିବେ, ନିଜେ ନିଜ ଟିମ୍ରେ ଗୋଟେ ଦୁଇଟା ସ୍ପିନର ଏକ୍ସଟ୍ରା ରଖିବେ। କିନ୍ତୁ ଏଇଥରକ ବୋଧ ହୁଏ କେହି ଆଶା କରିନଥିଲେ ଯେ କାଗିସୋ ରବାଡ଼ା ବା ଭର୍ନନ ଫିଲାଣ୍ଡର କିମ୍ବା ଲୁଙ୍ଗି ନିଗିଡ଼ିଠୁ ଆମର ଉମେଶ ଯାଦବ, ଇଶାନ୍ତ ଶର୍ମା ଆଉ ଆପଣଙ୍କର ମହମ୍ମଦ ସାମି ଭାରି ପଡ଼ିଯିବେ ବୋଲି। ଆମେ ଯେହେତୁ ସେମାନେ ୱିକେଟ୍ ୱିକେଟ୍, ସାମିଙ୍କ ଭଳିଆ ବୋଲର ୱିକେଟ୍ ୱିକେଟ୍ ବୋଲିଂ କରନ୍ତି, ଭାରି ଡିସିପ୍ଲିନ୍। ଆଉ ତିନି ଜଣଙ୍କ ପାଖରେ ପେସ୍ ଆଉ ବାଉନ୍ସ ଅଛି, ଆଉ ସେମାନେ ବଢ଼ିଆ ଭାବରେ ନିଜର ବାଉନ୍ସରକୁ ୟୁଜ୍ କଲେ। ମୋତେ ଲାଗିଲା ଏଇଟା ଗୋଟେ ଏଇ ସିରିଜ୍ ମନେ ରଖିବ ଇଣ୍ଡିଆ ନିଜର ଫାଷ୍ଟ ବୋଲରଙ୍କ ପାଇଁ। ସ୍ପିନର ମାନେ ତାଙ୍କ କାମ କରୁଛନ୍ତି, କିନ୍ତୁ ଯେଉଁଭଳିଆ ଡୋମିନାନ୍ସ ଦେଖେଇଲେ ଫାଷ୍ଟ ବୋଲର, ମନେ ରଖନ୍ତୁ ଗୋଟେ ସମୟରେ କାଗିସୋ ରାବାଡ଼ା ୱାର୍ଲଡର 1 ନମ୍ବର ବୋଲର ଥିଲେ ଆଇସିସି ରାଙ୍କିଙ୍ଗରେ। ତାଙ୍କର ଉପସ୍ଥିତ ସତ୍ତ୍ୱେ ବି ଯେଉଁଭଳିଆ ବୋଲିଂ ଦେଖିଲେ ଇଣ୍ଡିଆନ୍ ଟିମ୍, ତେଣୁ ଏଇ ସିରିଜଟା ଇଣ୍ଡିଆନ୍ ଫାଷ୍ଟ ବୋଲରଙ୍କ ପାଇଁ ମନେ ରହିବ।
ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ରାକେଶ ବାଲିପାଟଣାରୁ କଲ୍ କରିଛନ୍ତି। ରାକେଶ, ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କ'ଣ ମତାମତ ଦେବାକୁ ଚାହିଁବେ?
ହ୍ୟାଲୋ, ମୋ ପ୍ରଶ୍ନ ହେଲା।
କୁହନ୍ତୁ, ହଁ କୁହନ୍ତୁ। ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ ରାକେଶ।
ମୋର ଯୋଉ ଜୁନିୟର ଖେଳାଳିଙ୍କୁ କାହିଁ ଚାନ୍ସ ନ ଦିଆଯାଉଛି କ୍ରିକେଟ ଟିମ୍ରେ?
ରାକେଶ, ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ କଲ୍ ଆପଣ କମ୍ କରନ୍ତୁ ଏବଂ ତାପରେ ରିପିଟ୍ କରନ୍ତୁ।
ମୋ କହିବା କଥା, ନୂଆ ଖେଳାଳିଙ୍କୁ କାହିଁ ଚାନ୍ସ ଦିଆଯାଉନି?
ନୂଆ ଖେଳାଳିଙ୍କୁ?
ନୂଆ ଖେଳାଳି। ଦେଖନ୍ତୁ, ଟେଷ୍ଟ କ୍ରିକେଟରେ ଖେଳିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଲେବୁଲ୍ ଅଫ୍ ମ୍ୟାଚୁରିଟି ଦରକାର। ଆପଣଙ୍କର ସାଉଥ ଆଫ୍ରିକା ଆଉ ଇଣ୍ଡିଆ ଭିତରେ ଏଇଥର ଡିଫରେନ୍ସ ଏଇଆ ଥିଲା, ସାଉଥ ଆଫ୍ରିକାର ଇଣ୍ଡିଆନ୍ ପ୍ଲେୟାର ମାନେ ଆଭରେଜ 30ଟା କିମ୍ବା 40ଟା ଟେଷ୍ଟ ଖେଳି ସାରିଥିଲେ ଆପଣଙ୍କର ଯେଉଁ ପ୍ଲେୟାର ମାନଙ୍କୁ ଦେଖିବା ପାଇଁ। ସାଉଥ ଆଫ୍ରିକାର ଏଇ ଯେଉଁ ଟିମ୍ଟା ଆସିଥିଲା, ସେଥିମଧ୍ୟରୁ 11ରୁ ମାତ୍ର 5 ଜଣଙ୍କୁ ଇଣ୍ଡିଆ ଆସିଥିଲେ। ଆଉ ସମସ୍ତଙ୍କ ପାଖରେ ବାକି ଯେଉଁମାନେ ଥିଲେ ତାଙ୍କର ସବୁ ମାନେ ତାଙ୍କର ବୋଧହୁଏ 5-7ଟା ଟେଷ୍ଟର ଅଭିଜ୍ଞତା ଥିଲା। ତେଣୁ ଟେଷ୍ଟ କ୍ରିକେଟର ଅଭିଜ୍ଞତା ବହୁତ ବଡ଼ କମ। ତା ନୂଆ ଖେଳାଳିଙ୍କୁ ଇଣ୍ଡିଆ ଅନେକ ସମୟରେ ଚାନ୍ସ ଦେଇଛି, ନହେଲେ ମୟଙ୍କ ଅଗ୍ରୱାଲ ଆଜି ଟିମ୍ରେ ଆମେ ଦେଖିପାରିନଥାନ୍ତେ। ଯଦି ନୂଆ ଖେଳାଳି ନଥାନ୍ତା, ତାହେଲେ ବୋଧେ ଶାହବାଜ ନଦୀମ ଆଜି ଆମେ ନଥାନ୍ତେ। କିନ୍ତୁ ଯେଉଁ ଭଳିଆ ନୂଆ ଖେଳାଳି ଆସିବେ, ରିପ୍ଲେସ୍ କାହାକୁ କରିବ? ଯେଉଁଠି ଆପଣଙ୍କର ଏଷ୍ଟାବ୍ଲିଶ ଅଶ୍ୱିନୀ ଅଛନ୍ତି, ଯେଉଁଠି ଆପଣଙ୍କର ଟ୍ୟାଲେଣ୍ଟେଡ୍ ରବୀନ୍ଦ୍ର ଜାଡେଜା ଯିଏ ନିଜକୁ ପ୍ରୁଭ୍ କରିସାରିଛନ୍ତି, ସେଠି ଅଲରେଡ଼ି କନସିଷ୍ଟେଣ୍ଟ ପରଫର୍ମାନ୍ସ ଦେଉଛନ୍ତି। ରୋହିତ ଶର୍ମାଙ୍କର ବ୍ୟାଟିଂ ଆପଣ ଦେଖିଲେ, ବିରାଟ କୋହଲି 4 ନମ୍ବରରେ ତାଙ୍କର ନିୟମିତ ପ୍ରଦର୍ଶନ ବଢ଼ିଆ କରନ୍ତି। ଏହି ସିରିଜରେ କେବଳ ପୂଜାରାଙ୍କୁ ଛାଡ଼ିଦେଲେ ମୋତେ ଲାଗୁନି ଇଣ୍ଡିଆନ୍ ବ୍ୟାଟିଂ ଅର୍ଡ଼ରରେ, ବୋଲିଂ ଅର୍ଡ଼ରରେ କେହି ଖରାପ ପ୍ରଦର୍ଶନ କରିଛନ୍ତି। ଇଭେନ୍ ଅଜିଙ୍କ୍ୟ ରାହାଣେ ବି ଟିମ୍ରେ ଯେତେବେଳେ ଆସନ୍ତି, କ୍ରାଇସିସ୍ ଅଛି ଟିମ୍ରେ, ଯେତେବେଳେ ଆସିକି ଗୋଟେ ବଡ଼ ସେଞ୍ଚୁରୀ ସିଏ ଦେଇଛନ୍ତି, ଇଣ୍ଡିଆନ୍ ଟିମ୍କୁ ଗିଫ୍ଟ ଦେଇଛନ୍ତି। ତେଣୁ ଆମେ କହିବାକୁ ପଡ଼ିବ, ନୂଆ ପ୍ଲେୟାର ନିଶ୍ଚୟ ମୌକା ମିଳିବ ଯେତେବେଳେ ସିଏ ଗୋଟେ ଖରାପ ଖେଳୁଥିବା ପୁରୁଣା ପ୍ଲେୟାରଙ୍କୁ ରିପ୍ଲେସ୍ କରିବା ଦକ୍ଷତା ଆଉ ନମ୍ବର ଦେଖେଇବେ ନିଜ ପାଖରେ।
କହିବା କଥା କି ନୂଆ ଖେଳାଳିଙ୍କ ପାଇଁ ଜାଗା କାହିଁ? କାରଣ ଏତେ ଟ୍ୟାଲେଣ୍ଟେଡ
ବିଲକୁଲ, ଆପଣ ଦେଖନ୍ତୁ କେମିତି କାଢ଼ିବେ ଆପଣ? ଆପଣଙ୍କର ଗୋଟେ ପୂଜାରାଙ୍କୁ ତ ଆପଣ କାଢ଼ି ପାରିବେନି, ଯେଉଁଭଳିଆ ସେ ଖେଳନ୍ତି। କେବଳ ଏଇ ସିରିଜଟା ଖରାପ ଖେଳିଲେ। ଓପନରରେ ରୋହିତ ଶର୍ମାଙ୍କର ଏଇ ସିରିଜ ପରେ ତାଙ୍କ ବାଂଲାଦେଶରେ ସେ ନିଶ୍ଚୟ ବାଂଲାଦେଶ ବିପକ୍ଷ ସିରିଜରେ 1 ନମ୍ବରରେ ନିଶ୍ଚୟ ବ୍ୟାଟିଂ କରିବେ। ମୟଙ୍କ ଅଗ୍ରୱାଲ ନିଜକୁ ପ୍ରୁଭ୍ କରିଛନ୍ତି। ରିଦ୍ଧିମାନ ଶାହା ବର୍ତ୍ତମାନ ୱାର୍ଲଡର ବେଷ୍ଟ ୱିକେଟ୍ କିପର। ପନ୍ତ ଅଛନ୍ତି, କିନ୍ତୁ ପନ୍ତଙ୍କର ସେଭଳିଆ ୱିକେଟ୍ କିପିଂ ସଫିସିଏଣ୍ଟ ନୁହଁ ରିଦ୍ଧିମାନ ଶାହାଙ୍କୁ ରିପ୍ଲେସ୍ କଲା ଭଳିଆ। ତ ଆପଣଙ୍କୁ ନୂଆ ଖେଳାଳି ଖାଲି ହେଲେ ହେବନି, ଆପଣଙ୍କୁ ସେଇ ନମ୍ବର ଆଉ ସେ ଆବିଲିଟି ଆଉ ସେ ସ୍କିଲ୍ ଥିବା ଦରକାର ଗୋଟେ ପୁରୁଣା ଖେଳାଳିକୁ ନିଜ ଜାଗାରେ ହଟେଇବା ପାଇଁ, ଯେଉଁଟାକି ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ଭବ ଲାଗୁନି।
ଏବଂ ଏ ସହିତ ବିରାଟ କୋହଲିଙ୍କ କ୍ୟାପ୍ଟେନସିପ୍ କଥା ଯଦି ଆମେ କହିବା, ବାରମ୍ବାର ସେ ନିଜକୁ ସଫଳ କରାଉଛନ୍ତି ଏବଂ ପ୍ରମାଣିତ କରିପାରୁଛନ୍ତି।
ବିଲକୁଲ, ଆପଣଙ୍କର ଆଉ ଖାଲି ଆଜ ଏ କ୍ୟାପ୍ଟେନ୍ ନୁହଁ, ତାଙ୍କ ବ୍ୟାଟିଂ ବି ଦେଖିବାର ଅଛି। ସେ କ୍ୟାପ୍ଟେନ୍ ହିସାବରେ ବ୍ୟାଟିଂ ବି ବଢ଼ିଆ କରିଛନ୍ତି। ପୁଣି ଗୋଟେ ଡବଲ ସେଞ୍ଚୁରୀ ସ୍କୋର କଲେ, ସେଭେନ୍ଥ ଡବଲ ସେଞ୍ଚୁରୀ ଇଣ୍ଡିଆର ସ୍କୋର କଲେ। ଆଉ ଯେତେବେଳେ ଇଣ୍ଡିଆନ୍ ଟିମ୍ ବିପଦରେ ପଡ଼ୁଛି, ସିଏ ଆସିକି ଠିଆ ହେଇକି ନିଜର ରେଜଲ୍ଟ ଦେଖାଉଛନ୍ତି। ତେଣୁ ଆମେ କହିପାରିବା ଯେ ତାଙ୍କର ଯେଉଁ ଦକ୍ଷତା ଅଛି, ସେ ନିଜେ ଫ୍ରଣ୍ଟରୁ ଲିଡ୍ କରିବା ଭଲ ପାଆନ୍ତି, ତାଙ୍କ ପାଖରେ ନମ୍ବର୍ସ ବି ଅଛି। ଆପଣଙ୍କ ଦେଖନ୍ତୁ, ଯେଉଁ ଏ ବର୍ଷ ଏଥର ଯେଉଁ ଚାରିଟା ଖଣ୍ଡ ଦେଖିବେ, ଯେଉଁ ଟପ୍ 4 ଏଇ ସିରିଜ୍ର, ସେଥିମଧ୍ୟରୁ ତିନି ଜଣ ହେଉଛନ୍ତି ଇଣ୍ଡିଆନ୍, ମୟଙ୍କ ଅଗ୍ରୱାଲ, ରୋହିତ ଶର୍ମା ଆଉ ଆପଣଙ୍କର ବିରାଟ କୋହଲି। ଆଉ ସମସ୍ତଙ୍କ ପାଖରେ ସେଞ୍ଚୁରୀ ଅଛି, ତିନି ଜଣ ଯାକ ଡବଲ ସେଞ୍ଚୁରୀ କରିଛନ୍ତି। ତେଣୁ ଏଇଟା ଖୁବ୍ ବଢ଼ିଆ କଥା। କୋହଲି ଚମତ୍କାର ଭାବେ ଲିଡ୍ କରୁଛନ୍ତି ଟିମ୍କୁ ବର୍ତ୍ତମାନ।
ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରଭାତ କଲ୍ କରିଛନ୍ତି। ପ୍ରଭାତ, ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କ'ଣ କହିବେ?
ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ଭାରତ ତ ଇଣ୍ଡିଆ ମାଟିରେ ଭଲ ଖେଳୁଛି, କିନ୍ତୁ ତାର ଅସଲି ଟେଷ୍ଟ ଜଣା ପଡିଯିବ ଆଜ୍ଞା ଫରେନ୍ ସଏଲରେ କଣ ଖେଳୁଛି ଆମେ ଦେଖିବା ମୁଁ ଚାହୁଁଛି।
ସେଇ ଆଶଙ୍କା ରହୁଛି ଯେମିତି ରୁଦ୍ରବାବୁ ସମସ୍ତଙ୍କର କି
ନାଇଁ, ସେଟା କହିଲେ ଆମେ ଦେଖନ୍ତୁ, ସେନା କଣ୍ଟ୍ରିରେ ଯେଉଁ ଚାରିଟା କଣ୍ଟ୍ରି ଅଛି, ସାଉଥ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, Australia, ତାକୁ ସେନା କଣ୍ଟ୍ରି ବୋଲି କୁହାଯାଏ ଟେଷ୍ଟରେ। ସେନା ଦେଶମାନଙ୍କରେ ଇଣ୍ଡିଆ ମାନେ ଆମେ କହିବା ଯେ ଖରାପ ଖେଳୁଛି। ଗୋଟେ ସିଜନ୍, ଗୋଟେ ସମୟ ଥିଲା ଯେଉଁଠି ଆମେ ଗଲାବେଳେ ଜାଣୁଥିଲେ ଯେ ଇଣ୍ଡିଆ ଯାଉଛି ଅଷ୍ଟ୍ରେଲିଆ, ଆଉ ସମସ୍ତେ ପ୍ରେଡ଼ିକ୍ସନ୍ କରୁଥିଲେ 3-0 ଇଣ୍ଡିଆ ହାରିକି ଆସିବ। ଏବେ ଅନ୍ତତଃ ସେ ପ୍ରକାର ଅବସ୍ଥା ନାହିଁ। ଏବେ ଆମେ ସବୁ ମ୍ୟାଚ୍ରେ ଆମେ ଫାଇଟ୍ କରୁଛେ, ସବୁ ମ୍ୟାଚ୍ରେ ଆମେ ସଂଘର୍ଷ କରୁଛେ। ସିରିଜ୍କୁ ପୁରା କମ୍ପ୍ଲିଟଲି ହ୍ୱାଇଟ୍ ୱାସ୍ ହେଇକି ଇଣ୍ଡିଆ ବି ଫେରୁନି। ସେଇଟା ଗୋଟେ ବଡ଼ ଆମ ପାଇଁ ଷ୍ଟ୍ରଙ୍ଗ ପଏଣ୍ଟ। ବ୍ୟାଟିଂ ଅର୍ଡ଼ର ବହୁତ ଡେଭଲପ୍ କରିଛି, ବୋଲିଂ ଅର୍ଡ଼ର ବି ବହୁତ ଡେଭଲପ୍ କରିଛି ଆମର। କିନ୍ତୁ ଡିପେଣ୍ଡ କରୁଛି ଯଦି ଆପଣଙ୍କର ବ୍ୟାଟିଂ ୟୁନିଟ୍ ଯଦି ଆଜି ଫେଲ୍ ହେଇଗଲା, ତାହେଲେ ହୁଏତ ଆପଣ ମ୍ୟାଚ୍ କିମ୍ବା ସିରିଜ୍ ହାରିଯିବେ। କିନ୍ତୁ ଅଷ୍ଟ୍ରେଲିଆ ବି ଇଣ୍ଡିଆ ଆସିଲେ ଜିତି ପାରୁନି। ମାନେ ଆପଣ ଦେଖିବେ, ସାଉଥ ଆଫ୍ରିକା ଆସିଲା, ଇଣ୍ଡିଆ ହାରିଗଲା। ଇଂଲଣ୍ଡ ବି ଆସିଲେ, ଇଣ୍ଡିଆ ପରିଶ୍ରମ କରିବାକୁ ପଡ଼େ ଜିତିବା ପାଇଁ। ତେଣୁ କୌଣସି କଣ୍ଟ୍ରି, ଏଇଟା ଗୋଟେ ପରସେପସନ୍ ବିଲ୍ଡ କରାଯାଏ ଇଣ୍ଡିଆ ବାହାରେ ଭଲ ଖେଳୁନି। ବାହାର କଣ୍ଟ୍ରି ବି ଇଣ୍ଡିଆରେ
ସବୁ କଣ୍ଟ୍ରି ନିଜ ହୋମ୍ ଗ୍ରାଉଣ୍ଡ ବି ଭଲ କରନ୍ତି।
ବାସ୍, ଆପଣ ଶ୍ରୀଲଙ୍କା, ଅଷ୍ଟ୍ରେଲିଆ ଆସିକି ଶ୍ରୀଲଙ୍କାରେ ବି ସିରିଜ୍ ହାରୁଛି। ଆପଣଙ୍କର ସାଉଥ ଆଫ୍ରିକା ଶ୍ରୀଲଙ୍କା ଯାଇକି ସାଉଥ ଆଫ୍ରିକା ହରାଇ ଦେଇପାରିଲା। ଇଭେନ୍ ଆପଣ ଦେଖନ୍ତୁ, ଏବେ ପାକିସ୍ତାନରେ ୟୁଏଇରେ ଖେଳୁଥିଲା, ଶ୍ରୀଲଙ୍କା ପାକିସ୍ତାନକୁ ୟୁଏଇରେ ହରାଇ ଦେଇକି ପଳେଇଲା 3-0। ତେଣୁ କୌଣସି କଣ୍ଟ୍ରି ନିଜ କଣ୍ଟ୍ରିରେ ଇନଭିନ୍ସିବଲ୍ ହେବ ବା ବାହାର କଣ୍ଟ୍ରିରେ ହାରିବ, ସେମିତି କୌଣସି ଲେଖା ନାହିଁ। ମାନେ ଇଏ ଗୋଟେ ପରସେପସନ୍ ବିଲ୍ଡ, ଆମେ ବାହାରେ ଗଲେ ହାରିଯାଉ, ବାହାରେ ଗଲେ ହାରିଯାଉ, ଆଉ ଭିତରେ ଯେ ସବୁ ମ୍ୟାଚ୍ ଜିତିବୁ ସେମିତି ବି ନାହିଁ। ଭିତରେ ଆମକୁ ଅଷ୍ଟ୍ରେଲିଆ ଆସିକି ହରେଇ ଦେଇକି ଯାଇଛି, ଆମକୁ ସାଉଥ ଆଫ୍ରିକା ଆସିକି ହରେଇ ଦେଇ ଯାଇଛି, ଇଂଲଣ୍ଡ ବି ଆସିକି ଆମକୁ ହରେଇ ଦେଇ ଯାଇଛି। ତେଣୁ ଆଜି ଆପଣଙ୍କର ଟିମ୍ କମ୍ବିନେସନ୍ କେମିତି, ଆପଣ ତାକୁ କେମିତି ମ୍ୟାନେଜ୍ କରୁଛନ୍ତି ଆଉ ପଡ଼ିଆରେ କେମିତି ପରଫର୍ମାନ୍ସ ଦେଉଛନ୍ତି, ତା ଉପରେ ଡିପେଣ୍ଡ କରେ। ଆମେ କ'ଣ ପର୍ଥରେ ଅଷ୍ଟ୍ରେଲିଆକୁ ହରେଇନେ? ଆମେ କ'ଣ ମେଲବର୍ଣ୍ଣ ହରେଇନେ ଅଷ୍ଟ୍ରେଲିଆକୁ? ଆମେ କ'ଣ ଜୋହାନ୍ସବର୍ଗରେ ସାଉଥ ଆଫ୍ରିକାକୁ ହରେଇନେ? କିନ୍ତୁ ଡିପେଣ୍ଡ କରୁଛି ଆପଣଙ୍କର ରିସୋର୍ସ କେମିତି ଅଛି, ଆପଣ ତାକୁ ନେଇକି କେମିତି ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରୁଦ୍ରବାବୁ, ଆମ ସହିତ ଆଲୋଚନା କରିଥିବାରୁ। କ୍ରିକେଟ ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ ଆମ ସହିତ ଆଜି ଆଲୋଚନା କରୁଥିଲେ। ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ବିପକ୍ଷରେ ବୃହତ ବିଜୟକୁ ନେଇ ଆମେ ଆଜି ଆଲୋଚନା କରୁଥିଲେ। ତେବେ ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।